ଆଇପିଏସଙ୍କ ଝିଅ ଦୁବାଇରୁ ସୁନା ସ୍ମଗଲିଂ କରି ଧରାପଡ଼ିବା ଘଟଣା। ଡିଆର୍ଆଇ ରିମାଣ୍ଡରେ ନିର୍ଯାତନାର ଶିକାର ହୋଇଥିବା କହି କୋର୍ଟରେ_କାନ୍ଦିଲେ ଅଭିନେତ୍ରୀ ରାନ୍ୟା ରାଓ। ରିମାଣ୍ଡ ବେଳେ ତାଙ୍କୁ ଡିଆର୍ଆଇ ଅଧିକାରୀ ନିର୍ଯାତନା ଦେଇଥିବା ଅଭିଯୋଗ ଆଣିଛନ୍ତି ରାନ୍ୟା। ଆଉ ରାନ୍ୟା କହିଛନ୍ତି, ଶାରୀରିକ ନୁହେଁ, କଥା କଥାରେ ହାରାସମେଣ୍ଟ କରାଯାଇଛି। ଯେତେବେଳେ ସେ ଡିଆର୍ଆଇ ଅଧିକାରୀଙ୍କର କୌଣସି ପ୍ରଶ୍ନରେ ଉତ୍ତର ନ ଦେଇ ଚୁପ୍ ରହୁଥିଲେ, ସେତେବେଳେ ତାଙ୍କୁ ଭର୍ବାଲି ହାରାସମେଣ୍ଟ କରାଯାଉଥିଲା। ସେପଟେ ଡିଆର୍ଆଇ ତରଫରୁ ଅଭିଯୋଗକୁ ଖଣ୍ଡନ କରାଯିବା ସହିତ ରାନ୍ୟା ତଦନ୍ତରେ ସହଯୋଗ କରୁନଥିବା କୁହାଯାଇଛି। ସ୍ପେଶାଲ କୋର୍ଟଙ୍କ ଅନୁମୋଦନ କ୍ରମେ ରାନ୍ୟାଙ୍କୁ 3 ଦିନିଆ ରିମାଣ୍ଡରେ ନେଇଥିଲା ଡିଆର୍ଆଇ। କୋର୍ଟରେ ହାଜର ପରେ ତାଙ୍କୁ 24 ତାରିଖ ଯାଏ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ଆସନ୍ତାକାଲି ତାଙ୍କର ଜାମିନ ଆବେଦନର ଶୁଣାଣି ରହିଛି। ରାନ୍ୟା ରାଓ ଦୁବାଇରେ 14 କେଜି ସୁନା ଲୁଚାଇ ଆଣୁଥିବା ବେଳେ ଧରାପଡ଼ିଥିଲେ। ରାନ୍ୟା କର୍ଣ୍ଣାଟକ ପୋଲିସ ହାଉସ୍ କର୍ପୋରେସନ ଡିଜି କେ ରାମଚନ୍ଦ୍ର ରାଓଙ୍କ ଝିଅ। ସେ ତାମିଲ ସହିତ କନ୍ନଡ଼ର ଏକାଧିକ ଫିଲ୍ମରେ କାମ କରିଛନ୍ତି। ଆଇପିଏସଙ୍କ ଝିଅ ଦୁବାଇରୁ ସୁନା ସ୍ମଗଲିଂ କରି ଧରାପଡ଼ିବା ଘଟଣା। ଡିଆର୍ଆଇ ରିମାଣ୍ଡରେ ନିର୍ଯାତନାର ଶିକାର ହୋଇଥିବା କହି କୋର୍ଟରେ_କାନ୍ଦିଲେ ଅଭିନେତ୍ରୀ ରାନ୍ୟା ରାଓ। ରିମାଣ୍ଡ ବେଳେ ତାଙ୍କୁ ଡିଆର୍ଆଇ ଅଧିକାରୀ ନିର୍ଯାତନା ଦେଇଥିବା ଅଭିଯୋଗ ଆଣିଛନ୍ତି ରାନ୍ୟା। ଆଉ ରାନ୍ୟା କହିଛନ୍ତି, ଶାରୀରିକ ନୁହେଁ, କଥା କଥାରେ ହାରାସମେଣ୍ଟ କରାଯାଇଛି। ଯେତେବେଳେ ସେ ଡିଆର୍ଆଇ ଅଧିକାରୀଙ୍କର କୌଣସି ପ୍ରଶ୍ନରେ ଉତ୍ତର ନ ଦେଇ ଚୁପ୍ ରହୁଥିଲେ, ସେତେବେଳେ ତାଙ୍କୁ ଭର୍ବାଲି ହାରାସମେଣ୍ଟ କରାଯାଉଥିଲା। ସେପଟେ ଡିଆର୍ଆଇ ତରଫରୁ ଅଭିଯୋଗକୁ ଖଣ୍ଡନ କରାଯିବା ସହିତ ରାନ୍ୟା ତଦନ୍ତରେ ସହଯୋଗ କରୁନଥିବା କୁହାଯାଇଛି। ସ୍ପେଶାଲ କୋର୍ଟଙ୍କ ଅନୁମୋଦନ କ୍ରମେ ରାନ୍ୟାଙ୍କୁ 3 ଦିନିଆ ରିମାଣ୍ଡରେ ନେଇଥିଲା ଡିଆର୍ଆଇ। କୋର୍ଟରେ ହାଜର ପରେ ତାଙ୍କୁ 24 ତାରିଖ ଯାଏ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ଆସନ୍ତାକାଲି ତାଙ୍କର ଜାମିନ ଆବେଦନର ଶୁଣାଣି ରହିଛି। ରାନ୍ୟା ରାଓ ଦୁବାଇରେ 14 କେଜି ସୁନା ଲୁଚାଇ ଆଣୁଥିବା ବେଳେ ଧରାପଡ଼ିଥିଲେ। ରାନ୍ୟା କର୍ଣ୍ଣାଟକ ପୋଲିସ ହାଉସ୍ କର୍ପୋରେସନ ଡିଜି କେ ରାମଚନ୍ଦ୍ର ରାଓଙ୍କ ଝିଅ। ସେ ତାମିଲ ସହିତ କନ୍ନଡ଼ର ଏକାଧିକ ଫିଲ୍ମରେ କାମ କରିଛନ୍ତି।